ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭକ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସେହି ତିନୋଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଦେହରେ କଳା ସୂତା ପିନ୍ଧିବା ନିହାତି ଆବଶ୍ୟକ। ତାହା ସହିତ ଏହି ତିନୋଟି ରାଶିର ଲୋକମାନେ ଦେହରେ କଳା ସୂତା ପିନ୍ଧିଲେ କ'ଣ ଫାଇଦା ହୋଇଥାଏ, ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିନ୍ତ ଦେଖନ୍ତୁ। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମ୍ବର 1, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଦେହରେ କଳା ସୂତା ପିନ୍ଧିବା ନିହାତି ଆବଶ୍ୟକ ଏବଂ ଏହି କଳା ସୂତା ପିନ୍ଧିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଧ୍ୟାନ ରଖନ୍ତୁ ଯେ ଏହି କଳା ସୂତା ସର୍ବଦା ଗାଢ଼ କଳା ରଙ୍ଗର ହୋଇଥିବା ଦରକାର। ଏହି କଳା ସୂତା ପିନ୍ଧିବା ଦ୍ୱାରା ଆପଣଙ୍କର ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହୋଇଯିବ। ଲୋକମାନଙ୍କର ଖରାପ ନଜର ମଧ୍ୟ ଦୂରେଇ ଯାଇପାରିବ। ପରିବାରରେ ସମ୍ମାନ ବଢ଼ିବ। ଏହି କଳା ସୂତାକୁ ପିନ୍ଧିବା ଦ୍ୱାରା ଅନେକ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ନମ୍ବର 2, ତୁଳା ରାଶି। ଏହି ତୁଳା ରାଶି ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ଏହି କଳା ସୂତା ପିନ୍ଧିବା ମଧ୍ୟ ଅତି ଆବଶ୍ୟକ ବୋଲି କୁହାଯାଇଛି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏହି କଳା ସୂତା ବହୁତ ଶକ୍ତି ଦେଇଥାଏ। ଏହା ସହିତ ଖରାପ ଶକ୍ତିଗୁଡ଼ିକୁ ମଧ୍ୟ ନଷ୍ଟ କରିଦେଇଥାଏ। କଳା ସୂତା ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କୁ ସତ୍ୟ ଓ ଉନ୍ନତିର ପଥରେ ଆଗକୁ ନେଇ ଚାଲିଥାଏ ଏବଂ ସେମାନଙ୍କୁ ଅନେକ ଦୁଃଖ କଷ୍ଟରୁ ମଧ୍ୟ ବଞ୍ଚାଇଥାଏ। ନମ୍ବର 3, ମେଷ ରାଶି। ଏହି ମେଷ ରାଶି ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ମଧ୍ୟ କଳା ରଙ୍ଗ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଇଛି। ଏହି ମେଷ ରାଶିର ଝିଅମାନେ କଳା ରଙ୍ଗର ସୂତା ନିଜର ଡାହାଣ ଗୋଡ଼ରେ ପିନ୍ଧିବା ନିହାତି ଆବଶ୍ୟକ। ଏହି କଳା ସୂତା ମେଷ ରାଶିର ବ୍ୟକ୍ତିମାନଙ୍କ ମନରେ ଅନେକ ଖୁସିର ପରିବର୍ତ୍ତନ ଆଣିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।